ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଜି 1385 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଆଉ 14 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1378କୁ ବୃଦ୍ଧି। ପୁଷ୍ପଗିରି ମହାବିଦ୍ୟାଳୟରେ କରୋନା ସଚେତନତା ଅଭିଯାନ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବିକ୍ଷୋଭ। କଟକ ଜିଲ୍ଲା ସାଲେପୁର ବ୍ଲକ ତରିତେ ଗ୍ରାମରେ ମେଗା ପାଣି ପ୍ରକଳ୍ପର ଶୁଭ ଶିଳାନ୍ୟାସ। ନିଖୋଜ ନାବାଳିକା ଉଦ୍ଧାର, ବଳି ପାଇଁ ନୁହେଁ, ପାରିବାରିକ ନିର୍ଯାତନା ଯୋଗୁଁ ଛାଡ଼ିଥିଲି ଘର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି 1385 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 798 ଜଣ ଚିହ୍ନଟ ହୋଇଥିବା ବେଳେ 587ଟି ଲୋକାଲ କେସ୍ ରହିଛି। ଆଜି ରାଜ୍ୟର 30ଟି ଜିଲ୍ଲାରୁ ମୋଟ 1385 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 159 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 88, ବାଲେଶ୍ୱରରୁ 36, ବରଗଡ଼ରୁ 55, ଭଦ୍ରକରୁ 31, ବଲାଙ୍ଗୀରରୁ 77, ବୌଦ୍ଧରୁ 4, କଟକରୁ 109, ଦେବଗଡ଼ରୁ 8, ଢେଙ୍କାନାଳରୁ 33, ଗଜପତିରୁ 3, ଗଞ୍ଜାମରୁ 23, ଜଗତସିଂହପୁରରୁ 50, ଯାଜପୁରରୁ 23, ଝାରସୁଗୁଡ଼ାରୁ 29, କଳାହାଣ୍ଡିରୁ 50, କନ୍ଧମାଳରୁ 11, କେନ୍ଦ୍ରାପଡ଼ାରୁ 42, କେନ୍ଦୁଝରରୁ 57, କୋରାପୁଟରୁ 28, ମାଲକାନଗିରିରୁ 23, ମୟୂରଭଞ୍ଜରୁ 103, ନବରଙ୍ଗପୁରରୁ 21, ନୟାଗଡ଼ରୁ 32, ନୂଆପଡ଼ାରୁ 88, ପୁରୀରୁ 35, ରାୟଗଡ଼ାରୁ 10, ସମ୍ବଲପୁରରୁ 30, ସୋନପୁରରୁ 5, ସୁନ୍ଦରଗଡ଼ରୁ 91 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 31 ଜଣ ଚିହ୍ନଟ ହୋଇଥିବାର ସୂଚନା ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,97,274କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 2,82,073 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 13,770 ଜଣ। ରାଜ୍ୟରେ ଆଉ 14 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱର ଓ ମୟୂରଭଞ୍ଜରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଗଞ୍ଜାମ, ନୟାଗଡ଼, ନବରଙ୍ଗପୁର ଓ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ନୂଆ ମୃତକଙ୍କ ମିଶାଇଲେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 1378କୁ ବୃଦ୍ଧି ହୋଇଛି। ଭୁବନେଶ୍ୱରରୁ 3 ମୃତକଙ୍କ ମଧ୍ୟରେ 66 ବର୍ଷୀୟ, 50 ବର୍ଷୀୟ, 63 ବର୍ଷୀୟ ଆକ୍ରାନ୍ତ ରହିଥିବା ବେଳେ ମୟୂରଭଞ୍ଜରୁ ଜଣେ 65 ବର୍ଷୀୟ ମହିଳା, 60 ବର୍ଷୀୟ ଓ 90 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି କଟକରୁ 62 ବର୍ଷୀୟ ମହିଳା, 56 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରୁ 83 ବର୍ଷୀୟ ପୁରୁଷ ଓ 53 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ 42 ବର୍ଷୀୟ ଆକ୍ରାନ୍ତ, ନୟାଗଡ଼ରୁ 81 ବର୍ଷୀୟ ଆକ୍ରାନ୍ତ, ନବରଙ୍ଗପୁରରୁ 28 ବର୍ଷୀୟ ଯୁବକ, ସମ୍ବଲପୁରର 70 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ଏରକଣା ସ୍ଥିତ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଏବଂ ରେଡ୍ ରିବନ କ୍ଲବ ତରଫରୁ ଏକ କରୋନା ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ବିବେକାନନ୍ଦ ମିଶ୍ର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ଥାନୀୟ ଏରକଣା ଏବଂ ଗୋତାଙ୍ଗ ପଚାର, ଶୁଖୁଆପଡ଼ା, ଗୋକର୍ଣ୍ଣ ଗ୍ରାମ ପରିକ୍ରମା କରି ସାଧାରଣ ଲୋକମାନଙ୍କୁ ମାସ୍କ, ସାବୁନ ଓ ସାନିଟାଇଜର ବଣ୍ଟନ କରିଥିଲେ। ଲୋକଙ୍କୁ କିପରି ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ମାସ୍କ ପରିଧାନ କରିବା, ବାରମ୍ବାର ସାବୁନରେ ହାତ ଧୋଇବା ଆଦି ସଚେତନ କରାଇଥିଲେ। ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ପରାମର୍ଶଦାତା ଅଧ୍ୟାପକ ଅକ୍ଷୟ କୁମାର ମହାନ୍ତି ଏ ସଚେତନତା ଅଭିଯାନକୁ ସଞ୍ଚାଳନା କରିଥିବା ବେଳେ ପ୍ରାଧ୍ୟାପକ ଡକ୍ଟର ସୁରେନ୍ଦ୍ରନାଥ ଦାସ, ପ୍ରଶାନ୍ତ କୁମାର ବେହୁରା, ପ୍ରାଧ୍ୟାପକ ତାରାକାନ୍ତ ପ୍ରଧାନ, ଅଧ୍ୟାପକ ନିତ୍ୟାନନ୍ଦ ସାମଲ, ଡକ୍ଟର ନଳିନୀ କୁମାର ସାହୁ, ଡକ୍ଟର ଅଶୋକ କୁମାର ଖଟୁଆ, ମାହାଙ୍ଗା ମହିଳା ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ପରାମର୍ଶଦାତା ପ୍ରଶାନ୍ତ କୁମାର ସିଂ, ସଞ୍ଜୟ କୁମାର ପ୍ରଧାନ, ସରୋଜ କୁମାର ଜେନା, ମହାବିଦ୍ୟାଳୟ କର୍ମଚାରୀ ପ୍ରଫୁଲ୍ଲ ସେଠୀ, ନାରାୟଣ ସ୍ୱାଇଁ, ଦୀପକ ମହାନ୍ତି, ଭାରତୀ ରାଉତ, ରଞ୍ଜନ କୁମାର, ସୁଧନ ଶେଖର ସ୍ୱାଇଁ, ଦୀପକ ବେହେରା ପ୍ରମୁଖ ସହଯୋଗ କରିଥିବା ବେଳେ ଯୁବ ରେଡକ୍ରସର ସ୍ୱେଚ୍ଛାସେବୀ ବିକାଶ କୁମାର ପ୍ରଧାନ, ସଂଯୁକ୍ତା ସାହୁ, ସସ୍ମିତା ବେହେରା, ଶର୍ମିଲା ସାହୁ, ଶୁଭାକାନ୍ତ ମହାନ୍ତି, ଗୀତାଞ୍ଜଳି ସାହୁ, ରୋଜାଲିନ ଦାସ, ପ୍ରଗତି ସାହୁ, ସୁପ୍ରଭା ବାରିକ, ରେଶମାରାଣୀ ସୁତାର, ଅନ୍ତର୍ଜାମୀ ବେଦାନ୍ତ, ଚିତ୍ତରଞ୍ଜନ ତ୍ରିପାଠୀ, ରାହୁଲ କୁମାର ସାବଲ, ଜୟପ୍ରକାଶ ନାୟକ ପ୍ରମୁଖ ଏହି ସଚେତନତାର ଅଭିଯାନରେ ଭାଗ ନେଇଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। 4 ତାରିଖରେ ଏବିଭିପି କୋରାପୁଟ ତରଫରୁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଗଣମାଧ୍ୟମର ସ୍ୱତନ୍ତ୍ରତା ଦାବି କରି ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ମହାରାଷ୍ଟ୍ରରେ ଅର୍ଣ୍ଣବ ଗୋସ୍ୱାମୀଙ୍କ ପ୍ରତି ହୋଇଥିବା ଆଚରଣକୁ ନିନ୍ଦା କରିଛି ଏବିଭିପି। ବିନା ୱାରେଣ୍ଟରେ ତାଙ୍କୁ ଗିରଫ କରିବା ଓ ଗଣମାଧ୍ୟମର ସ୍ୱତନ୍ତ୍ରତାକୁ ଆଘାତ କରିବାକୁ ଘୃଣ୍ୟ ଆଚରଣ ବୋଲି କହିଛି ଏବିଭିପି। ରାଷ୍ଟ୍ରୀୟ କାର୍ଯ୍ୟ ସମିତି ସଦସ୍ୟ ସ୍ମୃତିସୁଧା ସାହୁ ଏ ଘଟଣାକୁ ନିନ୍ଦା କରିବା ସହ ଗଣତନ୍ତ୍ର ରାଷ୍ଟ୍ରରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଏ ବିକ୍ଷୋଭରେ ଭବାନୀ ପରିଡ଼ା, ଆଶିଷ ରଥ, ପ୍ରଶାନ୍ତ ବାଘ, ସୁଶାନ୍ତ ସାହୁ, ଅଲିଭା ଖରା, ଆଶିଷ ନାୟର ସହ ଅନିଶ ସାଗର ପଣ୍ଡା, ରେଧାଶ୍ୟାମ ଗୌଡ଼, ଗଣେଶ ଦୀକ୍ଷା, ରାଜୁ ବେନିଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଘଟଣା ପାଇଁ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ ବୋଲି ସ୍ମୃତି ସୁଧା କହିଥିଲେ। କୋରାପୁଟରୁ ଭାନୁପ୍ରତାପଙ୍କ ନାୟକଙ୍କ ରିପୋର୍ଟ, ଓମକାର ଟିଭି। କଟକ ଜିଲ୍ଲା ସାଲେପୁର ବ୍ଲକ ତରିତ ଗ୍ରାମ ପଞ୍ଚାୟତର ଗୁହାଳିଠାରେ ମେଗା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଉତ୍ସବ ସହ ପଞ୍ଚାୟତର ଅନ୍ୟାନ୍ୟ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମାରାଥନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। ତାଙ୍କ ସହ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଜେନା ଓ ବ୍ଲକ ଆତ୍ମା ସଭାପତି ଦିଲ୍ଲୀପ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତ ବିଜେଡି କର୍ମୀମାନଙ୍କ ପକ୍ଷରୁ ଏକ ମୋଟରସାଇକେଲ ରାଲି କରାଯାଇ ବିଧାୟକଙ୍କୁ ଅଣାଯାଇଥିଲା। ତେବେ ଏହି ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯାଇ ପଞ୍ଚାୟତବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ମାହାଙ୍ଗା ଥାନା କୋଳିଅଠା ଅଞ୍ଚଳରୁ ଜୈନିକ ନାବାଳିକା +2 ପଢୁଆ ଝିଅକୁ ବଳି ଦେବା ପାଇଁ ଅପହରଣ କରାଯାଇଥିବା ଥାନାରେ ସମ୍ପୃକ୍ତ ନାବାଳିକାଙ୍କ ବାପା ଏତଲା ଦେଇଥିଲେ ବି ଏହା ସମ୍ପୂର୍ଣ୍ଣ ମିଥ୍ୟା ଓ ମୋତେ ପରିବାର ଭିତରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯିବାରୁ ମୁଁ ନିରୁପାୟ ହୋଇ ଘରୁ ଲୁଚି ପଳାଇଥିଲି ବୋଲି ପୋଲିସ ଦ୍ୱାରା ଉଦ୍ଧାର ହୋଇଥିବା ନାବାଳିକା ବିସ୍ଫୋରକ ବୟାନ ଦେଇଛି। ତେବେ ଝିଅଟିକୁ ଭଲ ରାସ୍ତାରେ ପରିଚାଳିତ କରୁଥିବା ଜଣେ ଯୁବ ତାନ୍ତ୍ରିକ ଏବେ ହରଡ଼ ଘଣାରେ ପଡ଼ି ଥାନାରେ ଅଟକ ରହିଛି। କୁଆଁର ପୁନେଇ ପୂର୍ବଦିନ ମିତା ନାମକ ଏହି କଲେଜ ପଢୁଆ ନାବାଳିକା କୁଆଁରୀ ଜଣକ ଘରୁ କୁଆଡ଼େ ଚାଲିଯାଇଥିଲେ। ବହୁ ଖୋଜାଖୋଜି ପରେ କୌଣସି ସନ୍ଧାନ ନ ମିଳିବାରୁ ନିଖୋଜ ଝିଅର ବାପା ମାହାଙ୍ଗା ଥାନାରେ ପହଞ୍ଚି ମୋ ଝିଅକୁ ଅପହରଣ କରାଯାଇଛି ଓ ତାକୁ ପୁନେଇ ରାତିରେ ବଳି ଦିଆଯାଇଛି ବୋଲି ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଏବଂ ଅଭିଯୋଗକାରୀଙ୍କ ନିର୍ଦ୍ଦିଷ୍ଟ ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳରୁ ପୋଲିସ 3 ଜଣଙ୍କୁ ଥାନାରେ ଅଟକ ରଖି ପଚରା ଉଚରା ପରେ ପ୍ରମାଣ ଅଭାବରୁ 2 ଜଣଙ୍କୁ ଛାଡ଼ି ଦେଇଥିବା ବେଳେ ନାବାଳିକାକୁ ମୋବାଇଲରେ ବିଭିନ୍ନ ମେସେଜ ପଠାଇ ତାକୁ ଘର ଛାଡ଼ିବା ପାଇଁ ହୁସ୍କେଇବା ଯୋଗୁଁ ସୁଜିତ ଜେନା ନାମକ ଜଣେ ତନ୍ତ୍ର ସାଧକକୁ ପୋଲିସ କୋର୍ଟ ଚାଲାଣ କରିବାକୁ ନିଷ୍ପତ୍ତି ନେଇଛି।
ଗୋଟେ ଅଭିଯୋଗ ହେଇଥିଲା ତୁମେ ଘର ଛାଡ଼ି କୁଆଡ଼େ ପଳେଇଛ ଏବଂ ଆ ଭିତରେ ତୁମକୁ ପୋଲିସ ଖୋଜିକିରି ପାଇଛି। କ'ଣ ତୁମର ସମସ୍ୟା ହେଲା? ତୁମେ ଘରୁ କୁଆଡ଼େ ଯାଇଥିଲ? କେମିତି କ'ଣ ପୋଲିସ ହାବୁଡ଼ରେ ପଡ଼ିଲ?
ମୁଁ ବାପା ମା ବହୁତ ଟର୍ଚର୍ କଲେ କି ସବୁବେଳେ କହିବେ ତୁ ମରିଯା, ତୁ ଏଇଟା କରିଦେ। ମୁଁ କହିଲି କାହିଁକି ଇଏ କରିବି, ମୁଁ ପୁଣି ତମ ଝିଅ ନା ନାହିଁ, କାହିଁକି ସବୁବେଳେ ଏମିତି କହୁଛ? ଏମିତି ସବୁ କଲା ପରେ ସବୁବେଳେ ଏମିତି ମାନସିକ ଶାରୀରିକ ଯନ୍ତ୍ରଣା ଦେଲାଠାରୁ ମୋ ପାଠ ପଢ଼ାରେ ବହୁତ ପ୍ରୋବ୍ଲେମ୍ ହେଲା। ଆଉ ସବୁ ମେନ୍ କଥା ହେଉଛି ମୁଁ ପାଠ ପଢ଼ିବାକୁ ଯାଏ, ସେ ସବୁବେଳେ ମୋତେ ଅଟକାନ୍ତି, କାହିଁ ଏମିତି ସେମିତି ପାଠ ପଢ଼ିବା, ତୁ ଏକାଟିଆ ପାଠ ପଢ଼ିବୁ କି ଇଏ କରିବୁ, ସବୁବେଳେ ପାଠ ପଢ଼ିବାକୁ। ମୁଁ ଚାହୁଁଛି ଯେ ଏମିତି ଟର୍ଚର୍ ଯେଉଁ କରୁଛନ୍ତି ସେଇଟା ଯେମିତି ଆଉ ନ କରନ୍ତୁ।
କେମିତି କ'ଣ ପୋଲିସ ତୋତେ ଧରିଲା, ପାଇଲା ଖୋଜିକିରି? କେଉଁଠି ଥିଲୁ?
ମୁଁ 30 ତାରିଖ ଦିନ 10:30ରେ ଘରୁ ମାନେ ପଳେଇ ଆସିଲି। ଯାଉଥିଲି ବାଟରେ ଗୋଟେ ଯେଉଁ ଜଣେ ଲୋକ ତାଙ୍କ ସ୍ତ୍ରୀ ଯାଉଥିଲେ ସେ ବାଟେ, ମୁଁ ଦେଖିଲେ ମୁଁ କାନ୍ଦି କାନ୍ଦି ଯାଉଛି। ସେ ଗୋଟେ ମୋତେ ଦେଖିଲେ, ପଚାରିଲେ, ଆରେ ମା କାହିଁ କାନ୍ଦୁଛୁ? ମୁଁ କହିଲି ନାଇଁ, ଘରେ ଏମିତି ସବୁ ଇଏ କରୁଛନ୍ତି, ସେଥିଲାଗି ମୁଁ ବହୁତ କଷ୍ଟ ହେଲା ଠାରୁ ମୁଁ ପଳେଇ ଆସିଲି ବାଧ୍ୟରେ। ଆଉ ସେ କହିଲା ଆଉ ଚାଲେ ଇଏ କରୁ। ମୁଁ କହିଲେ ଜାଣିବେ, ପୁଣି ନେଇକି ମୋତେ ପୁଣି ଟର୍ଚର୍ କରିବେ। ସେଥିଲାଗି ମୁଁ ମନା କରିଥିଲି।
ଗୋଟେ ଅଭିଯୋଗ ତମ ବାପା କରୁଛନ୍ତି ଯେ ତମକୁ ବଳି ପକେଇ ଦେବା ପାଇଁ କେହି ଜଣେ ଅପହରଣ କରି ନେଇଯାଇଛି।
ସାର୍, ସେଗୁଡ଼ା ସବୁ ମିଛ କଥା। ବଳି ପକେଇବା କ'ଣ ସାର୍? ବଳି ଯଦି ସାର୍ ମୋ ବାପା କହିଛନ୍ତି, ଏପର୍ଯ୍ୟନ୍ତ ମୁଁ ବଞ୍ଚିଛି କେମିତି?
ଏବେ ତମେ କ'ଣ ଚାହୁଁଛ?
ଏବେ ଚାହୁଁଛି ଯେ ଘରେ ମୁଁ ରହେ, କିନ୍ତୁ ଯେତିକିଟା ଟର୍ଚର୍ କରୁଥିଲେ, ମୋ ପାଠପଢ଼ା ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ସେଟା ଯେମିତି ନ ହବ।
ତମର କାହା ବିରୁଦ୍ଧରେ ଆଉ କିଛି ବାହାର ଲୋକଙ୍କ ବିରୁଦ୍ଧରେ ଅଭିଯୋଗ ଅଛି କି?
ନାଇଁ, ଘର ତ ପ୍ରୋବ୍ଲେମ୍, ବାହାର ଲୋକଙ୍କୁ କାହିଁ ଦୋଷ ଦେବି? ଘର ଲୋକ ଯଦି ନ ବୁଝିପାରିବେ, ତାହେଲେ ବାହାର ଲୋକଙ୍କୁ କାହିଁ ଦୋଷ ଦେବି?
ସାର୍, ଆପଣଙ୍କ ପରିଚୟ ଟିକେ।
ରଞ୍ଜନ କୁମାର ପ୍ରଧାନ, ଆଇଆଇସି ମାହାଙ୍ଗା।
କ'ଣ କହିବେ, ଗୋଟେ ଝିଅ ନିଖୋଜ ନେଇ ତାର ବାପା ଅଭିଯୋଗ କରିଥିଲା, କ'ଣ ସାର୍ ହେଇଛି ଖବର?
ଗତ 2 ତାରିଖ ଦିନ କୋଳିଅଠାର ଦୈତାରୀ ବେହେରା ନାମକ ଜଣେ ବ୍ୟକ୍ତି ସେ ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ମାଇନର ଝିଅ ମିସିଂ ଅଛି ବୋଲି। ସେଇ ଅନୁସାରେ ଆମେ କେସ୍ ନମ୍ବର 222/20 ରେଜିଷ୍ଟ୍ରେସନ କରିକି ତାର ତଦନ୍ତ ଚାଲିଥିଲା। ଇନ୍ the mean time ତାର ସନ୍ଧାନ ମିଳିଲା ସେ ଝିଅକୁ ଯାଜପୁର ଅଞ୍ଚଳରେ ଅଛି ବୋଲି। ଆମେ ଗୋଟେ ଟିମ୍ ଗଢ଼ିକି କାଲି ଯାଇକି ସେ ଝିଅକୁ ରେସ୍କ୍ୟୁ କରିକି ଆଣିଛୁ।
ସାର୍, ଏବେ କ'ଣ ସାର୍ କରାଯିବ ଝିଅକୁ?
ସେ ଝିଅର ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାହେଇଛି, ଆଇଓ ଯିଏ ସେ କରିଛନ୍ତି ଏବଂ ଆଜି ତାକୁ କୋର୍ଟକୁ ପଠାହେବ। କୋର୍ଟରେ ତାର 164 ଷ୍ଟେଟମେଣ୍ଟ ନିଆଯିବ। ମାଜିଷ୍ଟ୍ରେଟଙ୍କ ପାଖରେ ସେ ତାର ଷ୍ଟେଟମେଣ୍ଟ ଦେବ। ତାର ଷ୍ଟେଟମେଣ୍ଟ ରେକର୍ଡ଼ିଂ ସରିଲା ପରେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।
ବେହେରା।
କ'ଣ ପାଇଁ ଆସିଥିଲେ ଆଜି, କ'ଣ?
ମୋ ଘର କୋଳିଅଠା। ମୁଁ ମୋ ଝିଅ ଆଜିକି 5 ଦିନ ହେଲା ନିଖୋଜ ଅଛି। ସେ ନିଖୋଜ ଅଛି, ସେ ଯିଏ ନେଇଛି ଆମେ ବି ସନ୍ଦେହରେ ଅଛୁ। ସନ୍ଦେହ ହେଇକି ସେ ପିଲାଟା ପାଖରେ ଟ୍ୟୁସନ୍ ହେଉଥିଲା, ତା ନାଁ ହେଉଛି ସୁଜିତ ଜୈନ ଜେନା। ଆମେ ମଝିରେ ଟ୍ୟୁସନ୍ ହେଉଥିଲା ନବମ ଶ୍ରେଣୀରେ, ତାକୁ ଖରାପ ବ୍ୟବହାର ଦେଖିବାରୁ ଆମେ ତାକୁ ନେଇ ଆସିଥିଲୁ। ନେଇ ଆସିବା ପରେ ସିଏ ଲୋକ ତାଙ୍କ ଛୁଆଙ୍କୁ ସବୁ, ଟ୍ୟୁସନ୍ ଛୁଆଙ୍କୁ ସବୁ ସାଙ୍ଗରେ ଦଳ ଧରି 10-15 ଜଣଙ୍କୁ ଧରି ଦିନ ସକାଳ 6 ଘଣ୍ଟା ସମୟରେ ମୋ ଘରେ ଆସି ପହଞ୍ଚି ଜୋର ଜବରଦସ୍ତ କହିଲେ, କାହିଁକି ଝିଅ ଯିବନି ଟ୍ୟୁସନ୍କୁ? ମୁଁ କହିଲି, ଆମେ ଯିବୁ, ମୋ ଝିଅ ଟ୍ୟୁସନ୍ ଯିବନି, ତୁମର କ'ଣ ଅଛି? ନା ନାଇଁ, ସେ ଜବରଦସ୍ତ ତା ଭବିଷ୍ୟତ ନଷ୍ଟ ହେଇଯିବ, ଭଲ ହେବ ତୁମ। ମୁଁ କହିଲି, ମୋର ଅନ୍ୟ ଜାଗାରେ ଟ୍ୟୁସନ୍ କରିବ, ତୁମର କ'ଣ ଅଛି? ଏମିତି ଝଗଡ଼ା ଝାଟି ଭଲ ମନ୍ଦ କଲେ, ମାରପିଟି ଯାକେ ଗଲା। ମାରପିଟି ଯାକେ ଗଲା ପରେ ସେ ସେଠୁ ପଳେଇ ପାଳେଇ ଗଲେ। ତାପରେ ସରପଞ୍ଚ ନବୀନ ବସି ଗୋଟା ଫାଇନାଲ୍ ହେଲା ଯେ ଏବେ ହେଇଛି ଯେ ମୋ ଝିଅକୁ କୁଆଁର ପୁନେଇ ଦିନେ ଥିଲା, ସେ ମାନେ ମୋ ଝିଅକୁ ଉଠେଇ ନେଇଛନ୍ତି।
ଏବେ କ'ଣ ହେଇଛି ଆଜ୍ଞା?
ମୁଁ ଭାବୁଛି କୁଆଁର ପୁନେଇ ଦିନେ ଥିଲା ନେଇଛନ୍ତି ମାନେ କୁଆଁର ପୁନେଇରେ ସେ ତାକୁ ବଳି ଦେଇ ଦେଇଛନ୍ତି।
ସେ କ'ଣ ଗୁଣିଆ ଆପଣ?
ସିଏ ଯେଉଁ ଗୁଣି କରୁଛି। ଏବେ ଏଇ 2 ମାସ ତଳେ ଗୋଟା ଚାରିନଗଳରୁ ଗୋଟା ସ୍ତ୍ରୀ ଲୋକ ଆସିଥିଲା, ତାକୁ ବାଡ଼େଇ ବାଡ଼େଇ ଝାଡ଼ି ଝାଡ଼ିକି ବାଡ଼େଇ ବାଡ଼େଇ ତା ମାରିଦେଲା। ମାରିଦେଇକି ନିଜ ପକେଟରୁ ପଇସା ଖର୍ଚ୍ଚ କରି ସେ ପଠେଇଦେଲା। ପଠେଇଦେଲା ପରେ ସେ ଶବକୁ ନେଇଗଲେ ସିନା, ସେମାନେ କିଛି ଆଉ ଆଲୋଚନା କଲେନି ଯେ ସେ ଗୁଣି ଟୁଣି କ'ଣ କରିଦେଲା, ଆଉ କେହି କିଛି ହଉ ତ ଉଠେଇଲେନି।
ଆପଣ ଏ ନେଇ ଥାନାରେ ଅଭିଯୋଗ କରିଥିଲେ?
ହଁ, କେଉଁ କଥା?
ଏଇ ଯୋଉ ଝିଅ କଥା ନେଇ?
ହଁ, ଝିଅ କଥା ନେଇକି ମୁଁ କହିଛି ଥାନା ଆଇଏସ୍କୁ। ଆଇଏସ୍ କହିଲା ପରେ ଆଇଏସ୍ ଖାଲି କହୁଛି, ତୁମେ ଯାଅ ପ୍ରମାଣ ଖୋଜ, କେଉଁଠି ଝିଅ ଅଛି ଆଗେ ସୁରାକ ଦିଅ ଆମକୁ, ଆମେ ଯିବୁ। ସାକ୍ଷୀ ଖୋଜ, ଆମେ ଯିବୁ।
ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶ ପରେ ମାହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଏସ୍ଆଇ ନରେନ୍ଦ୍ର ଖୁଟିଆ ଓ ଅନ୍ୟ 3 ଜଣଙ୍କୁ ନେଇ ଏକ ପୋଲିସ ସ୍କ୍ୱାଡ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ଯାଜପୁର ଜିଲ୍ଲାର ବରୀ ଅଞ୍ଚଳରୁ ନିଖୋଜ ନାବାଳିକା ମିତାକୁ ପୋଲିସ ଉଦ୍ଧାର କରିବା ପରେ ସଫଳ ହୋଇଥିଲା। ଏହି ଅପହରଣ ଘଟଣାକୁ ନେଇ ପ୍ରକୃତରେ କିଏ ସତ କହୁଛି, ନାବାଳିକାକୁ ବଳି ଦିଆଯିବା ନେଇ ତାଙ୍କ ବାପାଙ୍କ ଅଭିଯୋଗ କେତେ ସତ କେତେ ସତ ନୁହେଁ, ଏହାର ତଦନ୍ତ ପୋଲିସ କରୁଛି। କିନ୍ତୁ ନିଖୋଜ ନାବାଳିକାକୁ ଉଦ୍ଧାର ପରେ ଖୋଦ୍ ନାବାଳିକା ଜଣ ନିଜ ପରିବାର ସଦସ୍ୟକୁ କାଠଗଡ଼ାରେ ଠିଆ କରାଇବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ତେବେ ଗୁଣି ଗାରେଡି ନାଁରେ ସ୍ଥାନୀୟ ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ସୁଜିତ ଜେନା ନାମକ ଜଣେ ଯୁବକ ମଧ୍ୟ ଗିରଫ ହେବା ଜଣାପଡ଼ିଛି। ନାବାଳିକାର ଡାକ୍ତରୀ ଯାଞ୍ଚ ପରେ ତାକୁ ଆଜି ସାଲେପୁର ବିଚାର ବିଭାଗୀୟ ଅଦାଲତରେ ହାଜର କରିଛି ପୋଲିସ। ସେଠାରେ ବିଚାରପତିଙ୍କ ଆଗରେ ନିଜ ବୟାନ ରଖିଛି ନାବାଳିକା ଛାତ୍ରୀ ଜଣକ। ପରିବାର ଭିତରେ ଝିଅଟିଏ ଅସୁରକ୍ଷିତ, ଅପରପକ୍ଷରେ ନାବାଳିକା ଓ ଯୁବତୀମାନଙ୍କୁ ଭୁଲ ରାସ୍ତାରେ ଯିବାକୁ ପ୍ରଲୋଭିତ କରି ନିଜ ଫାଇଦା ହାସଲ ପାଇଁ ଚାଲିଛି ରୀତିମତ ଯୋଜନା। ତେବେ ଆସନ୍ତା ଗୁରୁବାର ଦିନ ତନ୍ତ୍ର ସାଧକ ସୁଜିତ ଜେନାକୁ କୋର୍ଟ ଚାଲାଣ କରିବା ନେଇ ସୂଚନା ଦେଇଛି ପୋଲିସ। କଟକରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ହେଉଛୁ।